ଜଙ୍ଗଲରେ ରହିଛି ମା କୋଶଳାଶୁଣୀଙ୍କ ପୀଠ। ରଜ ସଂକ୍ରାନ୍ତିରେ ଲାଗେ ଶ୍ରଦ୍ଧାଳୁଙ୍କ ଭିଡ଼। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମାର କୋଶଳାଶୁଣୀର ପ୍ରାକୃତିକ ଶୋଭାରାଜି ମଧ୍ୟରେ ଅଛନ୍ତି ମା। ହିନ୍ଦୁ ଧର୍ମରେ ସଂକ୍ରାନ୍ତିରେ ଆମିଷ ସେବନ ବାରଣ କରାଯାଉଥିବା ବେଳେ ଏଠାରେ କିନ୍ତୁ ରଜ ସଂକ୍ରାନ୍ତିରେ ଆମିଷ ଭୋଗ ହୋଇଥାଏ।
ସନ୍ଧ୍ୟା ସମୟରେ ଗାଁର ପ୍ରତ୍ୟେକ ବ୍ୟକ୍ତି ଘର ପ୍ରତି ଯେଉଁମାନେ ଯାଆନ୍ତି, ପ୍ଲସ୍ ଯାହାର କୁଣିଆ ଆସିଥିବେ ସିଏ ବି, ଏବଂ ବାହାର କିଛି ଭଦ୍ର ବ୍ୟକ୍ତି ମଧ୍ୟ ଆସନ୍ତି। ତା ଠାକୁରାଣୀଙ୍କ ପାଖରେ ଭୋଗ କରାଯାଏ ଏବଂ ଭୋଗ ସେଠି ବଣ୍ଟନ କରାଯାଏ। ସେମାନେ ନିଜେ ପ୍ରସାଦ ସେବନ କରିକି ଆସନ୍ତି। ଏହା ହିଁ ଆମ ଗାଁର ଏକ ବଡ଼ ଏବଂ ନିଆରା ପରମ୍ପରା।
ତେଣୁ ରଜ ସଂକ୍ରାନ୍ତିରେ ହିଁ ଏ ମାଛ ମରାଯାଏ, ଠାକୁରାଣୀଙ୍କ ପାଖରେ ଭୋଗ ଲାଗି ହୁଏ। ତେଣୁ ଗାଁର ସମସ୍ତେ ଯାଇକି ସେଠି ମଧ୍ୟ ରୋଷେଇବାସ କରି ରାତିରେ ପ୍ରସାଦ ସେବନ କରନ୍ତି। ଏଇଟା ଗୋଟେ ନିଆରା ପରମ୍ପରା ଆଗରୁ ରହିଅଛି, ଆମେ ବି ତାକୁ ପାଳନ କରୁଅଛୁ।
ସଂକ୍ରାନ୍ତିରେ ଆମିଷ ଭୋଗ ବିଶ୍ୱାସ ହେଉନଥିଲେ ବି ସତ। ବୋଲଗଡ଼ ଆରିକମାର ଅଞ୍ଚଳରେ ରହିଛି ଏମିତି ପରମ୍ପରା। ରଜ ସଂକ୍ରାନ୍ତିରେ ଗାଁରେ ଥିବା ନେଳିଆ ପୋଖରୀରୁ ମରାଯାଏ ମାଛ। ଗାଁ ନିଷ୍ପତ୍ତି କ୍ରମେ ସେହି ମାଛକୁ ସମାନ ଭାବରେ ଭାଗ କରାଯାଏ। ପରେ ମାଙ୍କ ପାଖରେ ପୂଜା କରି ମାଛକୁ ପ୍ରସାଦ ଭାବରେ ପାଇଥାନ୍ତି ଗ୍ରାମବାସୀ।
ଗାଁକୁ ଯେଉଁ କୁଣିଆ ମୈତ୍ର ଆସିଥିବେ, ସେମାନଙ୍କୁ ବି ଏ ମାଛ ଆମେ ଡାକିକିରି ତାଙ୍କୁ ଗେଷ୍ଟ ହିସାବରେ ତାଙ୍କୁ ବି ଦେଉ। ଆଉ ପାଖ ଆଖର ଯେଉଁ ଭାଇମାନେ ସବୁ ଆସିଥିବେ, ସିଏ ବି ପୂଜାରେ ଆସିକି ଭାଗ ନେଇଥିବେ କି ସେମାନେ ଆସିକି ସେଠି ଭୋଜି ଭୁଜା କରୁଥିବେ, ତାଙ୍କୁ ବି ଆମେ ମାଛ ଏଥିରୁ ସେମିତି ମାନେ ମାଗଣାରେ ମାଛ ଦେଉ। ସେମାନେ ସମସ୍ତେ ଖାଇ ସେଠି ଭୋଗରାଗ କରି ଶାନ୍ତିରେ ସମସ୍ତେ ଗାଁକୁ ଫେରନ୍ତି। ଇଏ ହେଉଛି ଆରିକମା ଗାଁର ପୂର୍ବପୁରୁଷର ପରମ୍ପରା ଇଏ।
ରଜ ସଂକ୍ରାନ୍ତି ଦିନ ଏଇଠି ଠାକୁରାଣୀ କହିଲା ଯେ ତାର ଯେହେତୁ ସାନ ଭଉଣୀ ସମସ୍ତେ ଅଛନ୍ତି, କାଳିକା, ମଙ୍ଗଳା, ଦୁଲଣା, ହାଡ଼ବାଇ, ଯୋଗମାୟା ସମସ୍ତେ ଯେହେତୁ ଅଛନ୍ତି, ଠାକୁରାଣୀ କହିଲା, ସେ ସମସ୍ତେ କହିଲେ, ମା ତୁ ସିନା ଖାଇବୁନି ବୈଷ୍ଣବୀ ଠାକୁରାଣୀ, ଆଉ ମୁଁ ଖାଇବି ନା ନାହିଁ? ନା, ହଉ ଛାଡ଼, ମୁଁ ତୁମକୁ ଗୋଟିଏ ରଜ ସଂକ୍ରାନ୍ତି ଦିନ ମୁଁ ତୁମକୁ କରିକି ଦେବି, ଗୋଟିଏ ତୁମେ ଦିନ ଭକ୍ଷଣ କରିବ। ସେଥିପାଇଁ କୋଶଳାଶୁଣୀ ଠାକୁରାଣୀ ରଜ ସଂକ୍ରାନ୍ତି ଦିନ ତା ଭଉଣୀମାନଙ୍କୁ ସମସ୍ତଙ୍କୁ ଦିଆଗଲା।
ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ 40 କିଲୋମିଟର ରାଜ ସୁନାଖଳାଠାରୁ ଧଳାପଥର ପୂର୍ତ୍ତ ରାସ୍ତାରେ ଗଲେ ପଡ଼ିଥାଏ ମା କୋଶଳାଶୁଣୀଙ୍କ ମନ୍ଦିର। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।